ମାଗଣା ଚକ୍ଷୁ ଚିକିତ୍ସା ଶିବିର ଉଦଯାପିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମ ପଞ୍ଚାୟତ ପକ୍ଷରୁ ଖଇରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅହଲ୍ୟା ଚକ୍ଷୁ ଚିକିତ୍ସା ହସ୍ପିଟାଲ ଡାକ୍ତର ଭୁବନେଶ୍ୱରଙ୍କ ସହଯୋଗରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଚକ୍ଷୁ ଚିକିତ୍ସା ଶିବିରକୁ ମୁଖ୍ୟ ଅତିଥି ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 50 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଇରା ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ମଲ୍ଲିକ, ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ଖଇରା ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ତଥା ବଡ଼ଚଣା ସେବା ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳ, ଜିଲ୍ଲା ବିଜେଡି ସମ୍ପାଦକ ବିନୟ କୁମାର ପୃଷ୍ଟି, ଶିକ୍ଷକ ଅନିଲ କୁମାର ବରାଳ, ନାୟବ ସରପଞ୍ଚ ସୁମା ଦାସ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଓ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ଏଭଳି ମହତ୍ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ପରିଶେଷରେ ସମାଜସେବୀ ତଥା ଯୁବ ପ୍ରତିଭା ବୈକୁଣ୍ଠନାଥ ବରାଳ ସମସ୍ତ ଚକ୍ଷୁ ପରୀକ୍ଷାର୍ଥୀମାନଙ୍କୁ ଶୁଖିଲା ଖାଦ୍ୟ ଓ ଫଳ ବଣ୍ଟନ କରିଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।